କେଉଁଠୁ ପଇସା ଆଇଲା? ପଇସା ମିଳିବ ମିଳିବ କହୁଛ, ସୋମବାର ପର୍ଯ୍ୟନ୍ତ ଅନେଇଥ।
ସୋମବାର ହବ ନା 40 41 ତାରିଖ?
ଏଇର କେତେଟା ସୋମବାର ଯିବ ତା ଠିକ ଠିକଣା ନଥିବ।
ହଉ, ଖାଇତେ ପାରୁଛ ନା?
ଖାଇତେ?
ହୁଁ।
ଆଜି ଗ୍ୟାସ୍ ସରିଯାଇଛି।
ହଉ।
ଗ୍ୟାସ୍ ଆସିନେ ରନ୍ଧା ହବ, ତମେ ଖାଇବ ଗଣ୍ଡେ। ତା ପେଜ ହଉ କି ତୋରାଣୀ ହଉ ଉଛା ବେଳ ପଡ଼ିନେ ସେଇ ଯେଉଁ ଆମର କ'ଣ ଏଇ ଅଟୋ ବାକି ମାର୍କେଟ ଭିତରେ।
ଆହାର କେନ୍ଦ୍ର ଆଜି ରବିବାର।
ଆଜି ରବିବାର, ଆଜି ଆହାର କେନ୍ଦ୍ର ବି ବନ୍ଦ। ହେଇର ବସିଥିବ।
ଘରକୁ କେଦିନ ଯିବ?
ଘରକୁ ମୂଳରୁ ଅର୍ଥ ନଥାଉ, ଘର ଦର୍ଶନ କର। ତମକୁ ପଇସା ମିଳିବ ଯେବେ, ତେବେ ଯାଇ ଘର ଦର୍ଶନ କରିବ।
ଆଣିଛ କାହିଁକି?
ଆଇଛେ PPL କମ୍ପାନୀରେ ପୁରା କାମ କର। ମୋଟା ମୋଟା ଅଙ୍କର ମୋଟା ପଇସା ପାଇବ।
ପଇସା ଆସିଲା ବେଳକୁ ତୁ 10 ଟଙ୍କା ପାଇଲନି ନା?
10 ଟଙ୍କା, 10 ଟଙ୍କା ନା 5 ଟଙ୍କା? ସାଧାରଣତଃ ଆଖିର ପକେଇବା ପାଇଁ ଔଷଧ ବି ମିଳୁନି କି ପଇସା ମିଳୁନି, ଆଉ ତମେ 10 ଟଙ୍କା 5 ଟଙ୍କା କ'ଣ, ନିଜ ପାନ ଖର୍ଚ୍ଚ ବି ମିଳୁନି। ଏଭଳି ଜାଗାକୁ ଆସିଛ, ତମେ କ'ଣ ପଇସା ପଇସା କହୁଛ? ପଇସା ଯେବେ ଆସିବ ତମକୁ ମୋଟା ଅଙ୍କର ମିଳିବ, ଏକାବେଳେ ପୁଳେ ପୁଳେ ବା ଧରିବ ଚାଲିବ ଘରକୁ।
କିସ କରିବା ଠିକାଦାରକୁ?
କ'ଣ କରିବ ଠିକାଦାର?
ପିଟା ପିଟି କରିବା।
ପିଟା ପିଟି ନା ବାଳ ପିଟା। ଠିକାଦାର ଲାଷ୍ଟରେ ଏମିତି ସିଚୁଏସନ୍ ଆସିବ ତାର, ଯିଏ 350 ଟଙ୍କା ଦେଇକି ତମକୁ ଏଇଠି ପାରାଦୀପ ଆଣିଥିଲା, ସେଇ 350 ଟଙ୍କା ଦେଇକି ତମକୁ ଘର ବିଦା କରିବ।
ଜମି ବିକ୍ରି
ପଇସା ନା ବାଣ୍ଡ ମିଳିବ।